ବାହାଘରର 8 ଦିନ ପର୍ଯ୍ୟନ୍ତ ବନ୍ଧୁବାନ୍ଧବରେ ପରିପୂର୍ଣ୍ଣ କୋଳାହଳମୟ ପରିବେଶ ଭିତରେ ନିଜକୁ ହଜେଇ ଦେଇଥିଲି ମୁଁ। କାହାରି କଥା ଭାବିବାକୁ ତର ନଥିଲା। ଧୀରେ ଧୀରେ ବନ୍ଧୁବାନ୍ଧବ ବିଦାୟ ନେବା ଆରମ୍ଭ କଲେ। ୟାଙ୍କର ବି ଛୁଟି ସରି ଆସିଥିଲା। ପରଦିନ ହିଁ ଯିବାର ଥିଲା ଚାକିରି କ୍ଷେତ୍ରକୁ। ମୁଁ ସକାଳୁ ଉଠି ଗାଧେଇ ପାଧେଇ ଶାଶୁଙ୍କୁ ପ୍ରଣାମ କରି ପାଦଧୁଆ ପାଣି ପିଇବାକୁ ଯାଉଛି ତ ଶ୍ୱଶୁରଙ୍କ ପାଟି ଶୁଭିଲା। ସିଏ ଶାଶୁଙ୍କୁ କହିଲେ, ପାଦଧୁଆ ପାଣି ପିଆଇ ବୋହୂକୁ ରୋଗୀ କରିଦେବୁ ନା କ'ଣ? ମୁଁ ଟିକିଏ ଅଟକିଗଲି। ଶ୍ୱଶୁର କହିଲେ, ଆରେ ବୋହୂ, ପାଠଶାଠ ପଢ଼ିଛୁ, ଏସବୁ ପୁରୁଣାକାଳିଆ କଥା ଛାଡ଼ି କେବଳ ଶାଶୁଙ୍କୁ ପ୍ରଣାମ କର। ଆଉ ମୋର ଆଶୀର୍ବାଦର ହାତ ତ ସବୁଦିନ ତୋ ଉପରେ ଅଛି। ଶାଶୁ ଟିକେ ରାଗିଯାଇ କହିଲେ, ତୁମେ ସବୁ କଥାର ଗୋଟେ କେଁ ପୂରେଇ ସମସ୍ତଙ୍କ ମୁହଁ ବଢ଼େଇଦେବ ଦେଖୁଛି। ଏତିକିରେ ଜାଣିଲି ଶାଶୁ ଟିକେ ରାଗି, ଆଉ ଶ୍ୱଶୁର ପିଲାମାନଙ୍କ ଖୁସିରେ ତାଙ୍କର ଖୁସି। ସଞ୍ଜ ହେଲେ ଶୋଇପଡ଼ୁଥିବା ଶାଶୁ ଶ୍ୱଶୁରଙ୍କୁ ଗୀତା ପଢ଼ି ଶୁଣାଉଥିଲି। ଶାଶୁ ବହୁତ ଖୁସି ହେଉଥିଲେ। ୟା ଭିତରେ ପରିବାରର ସୁନା ବୋହୂଟିଏ ହେଇଯାଇଥିଲି ମୁଁ। ଆଉ ୟାଙ୍କର ବି ମୋ ପ୍ରତି ଭଲ ପାଇବା ପରିବାରର ସୁଖ ଦୁଃଖକୁ ସହିନେଲା ପରି ସାହସ ଏବଂ ଧୈର୍ଯ୍ୟ ଦେଉଥିଲା ମୋତେ। ପରଦିନ ସକାଳୁ ଇଏ ବାହାରିଲେ ଯିବା ପାଇଁ। ରାତିରୁ ୟାଙ୍କର ଲୁଗାପଟା ସହ କିଛି ଶୁଖିଲା ଜଳଖିଆ ମଧ୍ୟ ସଜାଡ଼ି ଦେଇଥିଲି ମୁଁ। ଶାଶୁ ବାରମ୍ବାର ୟାଙ୍କୁ ତାଗିଦ କରି କହୁଥିଲେ, ପହଞ୍ଚିଲା ମାତ୍ରେ ଚିଠି ଦେବୁ। ମୋତେ ଲାଗୁଥିଲା ଶାଶୁ ଯେମିତି ମୋ ଉଦ୍ଦେଶ୍ୟରେ ଏ କଥାଟି କହୁଛନ୍ତି। ମନ ଟିକେ ଦୁଃଖ ଥିଲା ମୋର। ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ୟାଙ୍କୁ ବାଟେଇ ଦେବା ପାଇଁ ଗାଁ ମୁଣ୍ଡ ଶିବ ମନ୍ଦିର ପର୍ଯ୍ୟନ୍ତ ଗଲେ। ମୁଁ ଓଢ଼ଣା ଫାଙ୍କରୁ ଝରକା ବାଟେ ଚାହିଁଥିଲି ତାଙ୍କ ଯିବା ବାଟକୁ। ଇଏ ଯିବା ପରେ ସେଦିନ ଖରାବେଳଟା ଭାରି ଖାଁ ଖାଁ ଲାଗିଲା। ଖଟ ଉପରେ ଗଡ଼ି ପଡ଼ୁ ପଡ଼ୁ ମନେ ପଡ଼ିଗଲା ତୁମ କଥା। ତୁମ ସହ ଦେଖାହେବା ମୋ ପାଇଁ ଆଉ ବିଶେଷ କିଛି ଫରକ ପଡ଼ିବନି ଜାଣି ମଧ୍ୟ ମନ ଚାହୁଁଥିଲା ଟିକେ ଦେଖା ହେଇଯାଆନ୍ତା କି। ମନେ ମନେ ଭାବୁଥିଲି, ରାକ୍ଷୀ ପୁନେଇରେ ନନାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ମୁଁ ଗାଁକୁ ଯିବି, ସେଇଠି ତୁମ ସହ ଥରେ ଦେଖା ହୁଅନ୍ତାନି? ସବୁ ପ୍ରଶ୍ନବାଚୀ ପରି ଲାଗୁଥିଲା। ମନକୁ ବୁଝଉଥିଲି, ମୁଁ ଏବେ ଆଉ କାହାର ସ୍ତ୍ରୀ, ତୁମକୁ ଦେଖା କରିବା ମୋର ଉଚିତ ହେବନି। ନୂଆବୋଉଙ୍କ କଥା ଠିକ୍ ଥିଲା। ମନଟାକୁ ଜୋର କରି କେହି ନେଇପାରେନି, ଠିକ୍ ଯେମିତି ଆଜି ବି ତୁମେ ମୋ ମନ ଭିତରେ ରହିଛ। ସବୁ ଭାବନା ଭିତରେ ବି ମୁଁ ପୁଣି ଥରେ ଫେରି ଆସିଲି ମୋ ବର୍ତ୍ତମାନର ସଂସାରକୁ। ଭାବିଲି ଇଏ ଏବେ କେଉଁଠି ପହଞ୍ଚିଥିବେ, ମୋ କଥା ନିଶ୍ଚୟ ଭାବି ଭାବି ଯାଉଥିବେ। ପୁଣି କେବେ ଆସିବେ କେଜାଣି? ତାଙ୍କଠାରୁ ଚିଠି ଖଣ୍ଡେ ପାଇବା ପର୍ଯ୍ୟନ୍ତ ମୁଁ ଛଟପଟ ହେଉଥିବି। ଏହି ସମୟରେ ନଣନ୍ଦ ଆସି କହିଲେ ବାପାଙ୍କ ପାଇଁ ଚା ତିଆରି କରିବାକୁ। ମୁଁ ଚୁଲି ପାଖକୁ ଯାଇ ଚା ବନେଇଲି। ଟିକେ ଅନ୍ୟମନସ୍କ ଥିଲି। ଗରମ ଚା ସସ୍ପେନ୍ଟାକୁ ହାତରେ ଧରି ପକାଉ ପକାଉ ଆ ବୋଲି ଜୋରରେ କହିବାରୁ ନଣନ୍ଦ ଥଟ୍ଟା କରି କହିଲେ, କ'ଣ ଆଜିଠାରୁ ଅନ୍ୟମନସ୍କତା ଆରମ୍ଭ ହେଇଗଲା? ମୁଁ ବି ଜାଣିପାରିଲିନି କାହା ପାଇଁ ଏ ଅନ୍ୟମନସ୍କତା। ରାତିରେ ନିଦ ହେଲାନି। ଭାରି ମନେ ପଡ଼ିଲା ୟାଙ୍କ କଥା। କ'ଣ କରିବି, ସବୁବେଳେ ସମସ୍ତଙ୍କ କଥାକୁ ସମ୍ମାନ ଦେଇ ଦେଇ ନିଜକୁ କଷ୍ଟ ଆଡ଼କୁ ଟାଣି ନେଉଛି। ମୋ ଭାଗ୍ୟରେ କ'ଣ ଅଛି କେଜାଣି? ବଡ଼ ଅସହାୟ ବୋଧ ହେଉଥିଲା। ମନକୁ ଟିକେ ସହଜ କରିବା ପାଇଁ ଉଠିପଡ଼ି ପାଣି ଟିକେ ପିଇଲି। ନୂଆବୋଉ ଦେଇଥିବା କେଇଖଣ୍ଡ ବହି ଭିତରୁ ଖଣ୍ଡେ ବହି କାଢ଼ି ପଢ଼ିଲି। ପଢ଼ୁ ପଢ଼ୁ ଆଖିକୁ ନିଦ ଆସିଯାଇଥିଲା। ସ୍ୱପ୍ନରେ ଆସିଯାଇଥିଲ ତୁମେ ଆଉ ତୁମର ସେଇ ଅବଶିଷ୍ଟ ଭଲ ପାଇବାର ଭାଷା, ଯାହା ଆଗକୁ ମୋ ପାଇଁ କେବଳ ସ୍ୱପ୍ନ ହେଇ ରହିବ। ବାହାଘରର ବର୍ଷଟେ ବିତି ଯାଇଥିଲା। ସକାଳୁ ଚଉରାରେ ପାଣି ଦେବାଠୁ ଆରମ୍ଭ କରି ସନ୍ଧ୍ୟାରେ ସଞ୍ଜବତୀ ଜାଳିବା ପର୍ଯ୍ୟନ୍ତ ସବୁ କାମ ଠିକ୍ଠାକ୍ ଚାଲିଥିଲା। ସାଇ ପଡ଼ିଶାରେ ବୋହୂର ପ୍ରଶଂସା ଶୁଣି ଶ୍ୱଶୁର ବହୁତ ଖୁସି ହେଉଥିଲେ। ଶାଶୁ ବେଶୀ କିଛି ନ କହିଲେ ବି ମନ ଭିତରେ ତାଙ୍କର କ'ଣ ଗୋଟେ ଲୁଚି ରହିଥିଲା ପରି ଲାଗୁଥିଲା। କାହିଁକିନା ବେଳେବେଳେ ଶାଶୁ ରାଗିଯାଇ କ'ଣ କ'ଣ ସବୁ କହିପକାନ୍ତି। ମୋତେ ଡର ଲାଗେ, କାନ୍ଦ ମାଡ଼େ। ଲୁଚି ଲୁଚି ଦିଟୋପା ଲୁହ ଗଡ଼େଇ ଦେଇ ପୁଣି ଶାଶୁଙ୍କ ସହ ହସଖୁସିରେ କଥା ହେବାକୁ ଚେଷ୍ଟା କରେ। ମନ ଭିତରର ଅଭାବବୋଧକୁ ବାଣ୍ଟି ହୁଏନି କାହା ସହ। ମନେ ପଡ଼େ ତୁମ କଥା, ଜ୍ୟୋତ୍ସ୍ନା କଥା, ଲୀନା କଥା ଏବଂ କଲେଜରେ ମୋ ସହ ଘଟିଯାଇଥିବା ଘଟଣା ସବୁ। ସବୁ କଥାକୁ ଭୁଲିବା ପାଇଁ ଚେଷ୍ଟା କଲାବେଳେ ମନେ ପଡ଼ିଯାଆନ୍ତି ଇଏ। ମନେ ପଡ଼ିଯାଏ ବାହାବେଦୀରେ ବ୍ରାହ୍ମଣର ମନ୍ତ୍ରପାଠ, ସାତ ଜନ୍ମ ପାଇଁ ସାଥୀ ହେଇ ରହିବାର ଶପଥ। ଜାଣିନି ବ୍ରାହ୍ମଣର ମନ୍ତ୍ରପାଠ କି ହୋମନିଆଁ ମୋ ମନଟାକୁ ପବିତ୍ର କରିପାରିଛି କି ନାହିଁ। ମନ ଭିତରେ ବେଳେବେଳେ ବିଦ୍ରୋହ ସୃଷ୍ଟି ହୁଏ। ନିଜକୁ ନିଜେ ବୁଝେଇବାକୁ ଚେଷ୍ଟା କରେ, ମୁଁ ସୀତା ନ ହେଇପାରେ, ତଥାପି ମୁଁ ଅସତୀ ନୁହେଁ। ମୁଁ ଗଙ୍ଗା ନ ହେଇପାରେ, ମାତ୍ର ମୁଁ ଅପବିତ୍ର ନୁହେଁ। କିନ୍ତୁ ସୀତା ଓ ସାବିତ୍ରୀଙ୍କ ଉଦାହରଣ ଦେଇ ଆମ ସମାଜ କେବଳ ଡରେଇ ଚାଲିଛି ନାରୀମାନଙ୍କୁ। ହେଲେ ପୁରୁଷ ପାଇଁ, ତାଙ୍କ ପାଇଁ କ'ଣ କାହାରି ଉଦାହରଣ ନାହିଁ? ଅଛି। ତେବେ ବେଳେବେଳେ ଗାଁର ପୁରୁଖ ଲୋକମାନେ କୁହନ୍ତି, ପୁରୁଷ ପୁଅ ଦାରିପିଣ୍ଡାରେ ବସିଲେ ଲାଜ ନାହିଁ, କିନ୍ତୁ ମାଇକିନିଆ ଝିଅ ମାଟିହାଣ୍ଡି, ଥରେ ଭାଙ୍ଗିଲେ ଖପରା।
ହେଲେ ଲୋକମାନେ କାହିଁକି ବୁଝନ୍ତିନି ଯେ ପୁରୁଷଟି ଯେଉଁ ଦାରିପିଣ୍ଡାକୁ ଯାଏ ସେ ଜଣେ ନାରୀ। ତାକୁ ଉପଭୋଗ କଲାବେଳେ ଲଜ୍ଜାବୋଧ ହୁଏନି, ଅଥଚ ସବୁକିଛି ସରିଲା ପରେ ତାକୁ ଦାରି ବୋଲି କହି କଳଙ୍କର ଟୀକାଟିଏ ପିନ୍ଧେଇ ଦିଅନ୍ତି ତା ମଥାରେ। ଛାଡ଼, ଶାଶୁଘରର ଚାରିକାନ୍ଥ ଭିତରେ ମୁଣ୍ଡରେ ଓଢ଼ଣା ଟାଣି ଦିନର ଆଲୁଅଠାରୁ ନିଜକୁ ଦୂରେଇ ରଖିବା ବସ୍ତୁଟିଏ ମୁଁ। ମୋ ନାଁ ବୋହୂ। ମୋତେ କେହି ଦେଖିବେନି କି ମୁଁ କାହାକୁ ଦେଖିବିନି। ବଡ଼ ପାଟିରେ କଥା ହେବିନି, ଜୋରରେ ଚାଲିବିନି, ଦାନ୍ତ ଦେଖେଇ ହସି ପାରିବିନି, ଏମିତିକି ମନ ଦୁଃଖରେ କାହା ଆଗରେ କାନ୍ଦି ବି ପାରିବିନି। ନାରୀ ଛୋଟିଆ ଶବ୍ଦଟିଏ ହେଲେ ବି ତା'ର ଅର୍ଥ ଅତି ବ୍ୟାପକ, ଅଥଚ କେହି ହେଲେ ବୁଝିବାକୁ ଚେଷ୍ଟା କରନ୍ତିନି ତାକୁ। ବୋହୂ ଯିଏ ଥରେ ଶାଶୁ ହେଇଗଲା ପରେ ତଥାକଥିତ ସମାଜର ଲୋକ ହେଇଯାଏ, ଆଉ ଟିପ୍ପଣୀ କରିବାକୁ ଭୁଲେ ନାହିଁ ମୋରି ପରି ବୋହୂମାନଙ୍କୁ। ସତରେ ନାରୀର ଜୀବନ କେତେ ଦୁଃଖପୂର୍ଣ୍ଣ। ଜନ୍ମରୁ ତା ନାଁ ସହ ଯେମିତି ଅସହାୟ ଶବ୍ଦଟିଏ ଯୋଡ଼ି ହେଇଯାଇଛି। ଝିଅ ହେଇ, ବୋହୂ ହେଇ, ସ୍ତ୍ରୀ ହେଇ, ପୁଣି ମା ହେଇ ସଂସାରକୁ ପରିପୂର୍ଣ୍ଣ କରିସାରିବା ପରେ ବି ତା ଅସହାୟତା ଦେଖିବାକୁ ମିଳେ ପ୍ରତ୍ୟେକ ପରିବାରରେ। ମନଖୋଲା ପଦୁଟିଏ କଥା କହିବାର ସ୍ୱାଧୀନତା ନଥାଏ ତାର। କାହିଁକି ଏମିତି ହୁଏ? ନାରୀର ସବୁଠାରୁ ଯନ୍ତ୍ରଣାଦାୟକ ଜୀବନ ହେଉଛି ବୋହୂ ହେବାର ସମୟ। ପିଲାଟିଏ ଜନ୍ମ କରି ନ ପାରିଲେ ସେ ବାଞ୍ଝ, ଆଉ ଯଦି ସେ ପୁଅଟିଏ ଜନ୍ମ ନ କରିପାରିଲା ସେ ହେଲା ଆଣ୍ଠୁକୁଡ଼ି। ହେ ଭଗବାନ, ନିଜ ହାତରେ ସୃଷ୍ଟି କରିଥିବା ନାରୀକୁ ଏତେ ଅନ୍ତର୍ଦାହ ଭିତରେ କାହିଁକି ବଞ୍ଚିବାକୁ ଠେଲିଦେଲ? କ'ଣ ଗୁଡ଼ାଏ ଭାବି ଚାଲିଥିଲି ମୁଁ। ହଠାତ୍ ଶ୍ୱଶୁର ଆସି କହିଲେ, ପାନ ଦିଖଣ୍ଡ ଭାଙ୍ଗିଦେବୁଟି ମା, ମୁଁ ଟିକେ ବିଲ ଆଡ଼େ ଯାଇ ଗାଈ ଦିଟାକୁ ଗୋଡ଼େଇ ଆଣେ, ନହେଲେ ସଞ୍ଜ ନଇଁଲେ ବାଟ ଉଡ଼ିଯିବେ। ଶ୍ୱଶୁରଙ୍କୁ ପାନ ଦିଖଣ୍ଡ ଭାଙ୍ଗିଦେଲି। ସେ ଚାଲିଯିବା ପରେ ଅଗଣାରେ ଠିଆ ହୋଇ ମୁଁ ଦେଖୁଥିଲି ଶୂନଶାନ ଆକାଶକୁ। ମୁକୁଳା ପଞ୍ଜୁରୀର ସାରି ମୁଁ, ତଥାପି ପାଦରେ ମୋର ବେଡ଼ି। କାହିଁକି ନା ମୁଁ ଜଣେ ପୁରୁଷର ସ୍ତ୍ରୀ, ତେଣୁ ଅନ୍ୟ ଜଣେ ପୁରୁଷର ପ୍ରେମିକା ହେବା ମୋ ପାଇଁ ପାପ। ଅନ୍ୟମନସ୍କ ଭିତରେ ଝରି ପଡ଼ିଥିଲା ମୋ ଆଖିରୁ କେଇ ବୁନ୍ଦା ଲୁହ। ତଥାପି ସେଇ ଲୁହ ଭିଜା ଝାପ୍ସା ଆଖିରେ ମୁଁ ସ୍ପଷ୍ଟ ଭାବେ ପଢ଼ିପାରୁଥିଲି ଗୋଟିଏ ମନ ପାଇଁ ଆଉ ଗୋଟିଏ ମନର ଭଲ ପାଇବାର ଭାଷାକୁ। ପୂର୍ବରୁ ନନା ଶାଶୁଙ୍କୁ ଖବର ଦେଇଥିଲେ ଆସନ୍ତା ବୁଧବାର ଦିନ ଆସି ମୋତେ 4-6 ଦିନ ପାଇଁ ଗାଁକୁ ନେଇଯିବେ ବୋଲି। ତିଥିବାର ଦେଖି ଶାଶୁ ମଧ୍ୟ ରାଜି ହେଇଥିଲେ। ଗାଁକୁ ଯିବାର ଖୁସିରେ ମୋ ପାଦ ତଳେ ଲାଗୁନଥିଲା। ବୁଧବାର ଆଉ 4 ଦିନ ବାକି ଅଛି। ସକାଳୁ ଚୁଲି ମୁଣ୍ଡରେ ବସି ସମସ୍ତଙ୍କ ପାଇଁ ଚକୁଳି ପିଠା ତିଆରି କରୁଥିଲି। ସମସ୍ତେ ଖାଇସାରି ଯିବା ପରେ ଚୁଲି ଭିତରେ ଥିବା କାଠ ଅଙ୍ଗାରକୁ ଖଣ୍ଡିଏ କାଠିରେ ଖେଳାଇ ବଡ଼ି ପୋଡ଼ୁଥିଲି। ଆଉ ମନେ ମନେ ଭାବୁଥିଲି, ଏଥର ଗାଁକୁ ଗଲେ ଯଦି ତୁମ ସହ ଦେଖା ହେଇଯାଏ ତାହେଲେ କିଭଳି ଭାବରେ ତୁମକୁ ସାମ୍ନା କରିବି କିଛି ସ୍ଥିର କରିପାରୁନଥାଏ। ତଥାପି ଗାଁକୁ ଯିବାର ଖୁସିରେ ମୁଁ ଏକଦମ ବିଭୋର ହେଇଯାଇଥିଲି। ମନ ଭିତରଟା ସମ୍ପୂର୍ଣ୍ଣ ଆନ୍ଦୋଳିତ ହେଉଥିଲା। ପୁଣି ଭାବୁଥିଲି, ଯଦି ତୁମ ସହ ଦେଖା ହେଇଯିବ, ତୁମେ ବୋଧହୁଏ ମୋତେ ଦେଖିକି ବି ନ ଦେଖିଲା ପରି ବାଟ ଭାଙ୍ଗି ଚାଲିଯାଇପାର। ମୋ ଶଙ୍ଖା ସିନ୍ଦୁର ତୁମକୁ ହୁଏତ ବିଦ୍ରୂପ କଲା ଭଳି ଲାଗିବ। ତୁମେ ଘୃଣାରେ ମୋ ଠାରୁ ଆଖି ଫେରେଇ ନେବ। କାରଣ ବାହାଘର ଆଗରୁ ମୁଁ ତୁମକୁ କିଛି ଜଣେଇ ପାରିନଥିଲି। ଭୁଲ କିନ୍ତୁ ତୁମର ଥିଲା। ତୁମ ଠିକଣା ମୋ ପାଖରେ ନଥିଲା କି ତୁମ ସହ ଥରୁଟିଏ ଦେଖା ହେବାର ସୁଯୋଗ ମଧ୍ୟ ଜୁଟି ନଥିଲା। ସବୁ ଜାଣି ମଧ୍ୟ ତୁମେ ମୋ ଦୋଷ ଦେବ। ତାପରେ ବି ମୁଁ ତୁମକୁ କିଛି କହିବାକୁ ଚାହେଁ। ମୋ କଥା କ'ଣ ଶୁଣିବନି? ହଠାତ୍ ଶ୍ୱଶୁର ଘର ଭିତରକୁ ପଶି ଆସି ବଡ଼ ପାଟିରେ ଶାଶୁଙ୍କୁ ଶୁଣେଇ କହିଲେ, ଶୁଭ ଚିଠି ଦେଇଛି, ମଙ୍ଗଳବାର ରାତିରେ ଆସି ପହଞ୍ଚିବ। ହପ୍ତାଏ ଛୁଟି ଆଣିଛି। ଶାଶୁ କହିଲେ, ହଉ ହେଲା, ତୁମେ ଗୋଟେ କାମ କର, ଶୀଘ୍ର ସମୁଦୁଣୀକୁ ଖବର ଦେବାର ବ୍ୟବସ୍ଥା କର ଯେ ବୋହୂ ଏବେ ଯାଇପାରିବନି, ଶୁଭ ଆସିକି ଗଲା ପରେ ଯାଇ ଯାହା ହେବ। ବିନା ନିଦରେ ଦେଖୁଥିବା ସ୍ୱପ୍ନଟା ଯେମିତି ଭାଙ୍ଗିଗଲା। ୟାଙ୍କ ଆସିବା ସହିତ ମୋର ବାପଘରକୁ ଯିବାର ସମ୍ପର୍କ କ'ଣ? ଆଗଥର 4 ଦିନ ପାଇଁ ଯାଇଥିଲି, 2 ଦିନ ରହିଛି, ଶାଶୁ ଖବର ପଠେଇଲେ, ଆମ ପୁଅ କାଲି ଆସି ପହଞ୍ଚିବ, ଶୀଘ୍ର ବୋଉକୁ ଆଣି ଛାଡ଼ି ଦେଇଯାଅ। ପୁଣି ଏଥର ଯିବା ଆଗରୁ ଇଏ ଆସିବେ ବୋଲି ମୋ ବାପଘରକୁ ମୁଁ ଯାଇପାରିବିନି। ବାପଘରକୁ ଯିବା ଖୁସିଠାରୁ ଆଉ ଗୋଟେ ଖୁସି ମୋତେ ସବୁବେଳେ ଆନ୍ଦୋଳିତ କରୁଥିଲା, ଯେଉଁ ଖୁସିର କିଛି ବାସ୍ତବତା ନାହିଁ। ତଥାପି କାହିଁକି କେଜାଣି ସେହି ଅନିଶ୍ଚିତତା ପଛରେ ମନଟା ଧାଇଁ ଚାଲିଥିଲା ଆଗକୁ। ଚୁଲି ପାଖରେ ନଣନ୍ଦ ଆସି ବସିପଡ଼ି କହିଲେ, କ'ଣ ଭାଉଜ, ଭାଇ ଆସିବେ ବୋଲି ଆଜିଠାରୁ ଭାବନା ଆରମ୍ଭ ହେଇଗଲା? ମନେ ମନେ ଭାବିଲି, ନଣନ୍ଦ କେମିତି ଜାଣିବେ ମୁଁ କାହା କଥା ଭାବୁଛି ଆଉ କ'ଣ ଭାବୁଛି। ସବୁ କଥାକୁ ଭୁଲି ମୁଁ ପୁଣି ବର୍ତ୍ତମାନକୁ ଫେରିଆସିଲି। ଯାହା ସତ୍ୟ ତାକୁ ହିଁ ନେଇ ମୋତେ ବଞ୍ଚିବାକୁ ପଡ଼ିବ। ତାହା ହିଁ ମୋ ପାଇଁ ବର୍ତ୍ତମାନ ଆଉ ଭବିଷ୍ୟତ। ଅତୀତକୁ ଭୁଲିଯିବାଟା ହିଁ ଭବିଷ୍ୟତର ପଥକୁ ସୁଗମ କରିବ। ମନେ ମନେ ସ୍ଥିର କଲି, ଇଏ ଆସିଲେ ଏଥର ମୋର ଚାକିରି କରିବା ବିଷୟରେ କହିବି। ଇଏ ଯଦି ରାଜି ହେଇଯିବେ ତାହେଲେ ଶାଶୁ ଶ୍ୱଶୁରଙ୍କୁ ଯେମିତି ହେଲେ ବୁଝେଇ ପୁଣି ସ୍କୁଲକୁ ଯିବି। ମୁଁ ଚାକିରି କରିଥିବା ସ୍କୁଲରୁ ମଧ୍ୟ ଗତ ମାସରେ ଖଣ୍ଡେ ଚିଠି ଆସିଥିଲା ଜଏନ୍ କରିବା ପାଇଁ। ହେଲେ ନିଷ୍ପତ୍ତି ନେବାର ଅଧିକାର ମୋ ହାତରେ ନଥିଲା। ସମସ୍ତଙ୍କ ଇଚ୍ଛାରେ ହିଁ ମୋ ଇଚ୍ଛା। ୟା ଭିତରେ ଆଉ ଗୋଟେ କଥା ଜାଣିବାକୁ ପାଇଥିଲି, ନଣନ୍ଦ ଶାଶୁଘରକୁ ଆଉ ଯିବେନି। କାରଣଟା ହେଉଛି ଦୁଇ ପରିବାରର ଝଗଡ଼ାକୁ ନେଇ। ନଣନ୍ଦଙ୍କୁ ପଚାରିଥିଲି ସେ ବିଷୟରେ। ସେ କହୁଥିଲେ, ବୋଉ ଚାହୁଁଥିଲା ମୁଁ ତା ଜ୍ୱାଇଁଙ୍କ ସହିତ ଚାକିରିରେ ଯାଇ ରହିବି। ମୋ ଶାଶୁ ମନା କଲେ, 5 ବର୍ଷ ପରେ ଯାଇ ଯିବ ବୋଲି କହିଲେ।
ଘରକୁ ଆଉ ଗୋଟେ ବୋହୂ ଆସିସାରୁ, ତା ଛଡ଼ା ମୋର ଦୁଇ ଝିଅଙ୍କ ବାହାଘର ସରୁ। ହେଲେ ମୋ ବୋଉ ୟାଙ୍କୁ ଡାକି ଘରେ ସବୁ କଥା କହିଲା, କିନ୍ତୁ ଇଏ ତାଙ୍କ ମାଆର ନିଷ୍ପତ୍ତି ବିରୁଦ୍ଧରେ ଯିବାକୁ ରାଜି ହେଲେନି। ସେଇଥିପାଇଁ ବୋଉ ମୋତେ ଆଉ ଶାଶୁଘରକୁ ଛାଡ଼ିଲାନି। ନଣନ୍ଦଙ୍କ କଥାରୁ ଜାଣୁଥିଲି ତାଙ୍କର ଶାଶୁଘରକୁ ଯାଇ ସ୍ୱାମୀଙ୍କ ପାଖରେ ରହିବାକୁ ଇଚ୍ଛା ଅଛି, ହେଲେ ନିଜ ମାଆର ଜିଦ୍ ପାଇଁ ସେ କିଛି କରିପାରୁନାହାନ୍ତି। ଇଏ କେମିତିକା ମା'? ମୁଁ ଭାବୁଥିଲି ଏଥର ଇଏ ଆସିଲେ ତାଙ୍କୁ ସବୁ କଥା କହି ନଣନ୍ଦଙ୍କୁ ଶାଶୁଘରକୁ ପଠାଇବାର ବ୍ୟବସ୍ଥା କରିବି। ତାଙ୍କର ଭାଙ୍ଗି ଯାଇଥିବା ସୁନା ସଂସାରକୁ ପୁଣି ଥରେ ଯୋଡ଼ିବା ପାଇଁ ଚେଷ୍ଟା କରିବି। ବୁଧବାର ଆସିଯାଇଥିଲା। ଇଏ ମଧ୍ୟ ଆସି ସାରିଥିଲେ। ଶ୍ୱଶୁର ଗାଁ କେଉଟଠାରୁ କିଛି ମାଛ ଅଣେଇଲେ। ଚୁନା ମାଛରେ ବେସର ଦେଇ ପତ୍ରପୋଡ଼ା କଲି। କଉ ମାଛରେ ଆମ୍ବୁଲ ଦେଇ ଝୋଳ କଲି। ତା ସହ ଧୂସ ଚିଙ୍ଗୁଡ଼ିରେ କଲରା ଦେଇ ଚଡ଼ଚଡ଼ି କରିବା ସହ ମୁଗ ଡାଲି ଆଉ ସଜନା ଛୁଇଁରେ ପୋସ୍ତ ଦେଇ ଭାଜିଥିଲି। ଏସବୁ କାମରେ ନଣନ୍ଦ ଟିକେ ସାହାଯ୍ୟ କଲେ। ଖାଇବା ବେଳେ ଇଏ ବୋଉକୁ କହୁଥିଲେ, ସେଠି ମୋ ଖାଇବା ଠିକ୍ ହେଉନି। ସବୁବେଳେ ହୋଟେଲରେ ଖାଇ ଦେହ ଖରାପ ହେଉଛି। ଘର ଖାଇବାର ମଜା ଆଉ କେଉଁଠି ଅଛି କହିଲୁ? ମୋତେ ଲାଗୁଥିଲା ଇଏ ପରୋକ୍ଷରେ ମୋରି କଥା ହିଁ କହୁଛନ୍ତି। ହେଲେ ବୋଉ କ'ଣ ଏତେ ସହଜରେ ମୋତେ ୟାଙ୍କ ସହ ଛାଡ଼ିଦେବେ? ତଥାପି ୟାଙ୍କ କଥା ଶୁଣି ହସ ଲାଗିଲା। ନଣନ୍ଦ ପାଖରେ ବସିଥିଲେ। ମୋତେ ଟିକେ ଚିମୁଟି ଦେଇ କହିଲେ, ଭାଉଜ ଶୁଣୁଛ ଭାଇ କ'ଣ କହୁଛି? ହଁ, ସିଏ ଯାହା କହୁଛନ୍ତି ତାହା ତାଙ୍କ ମନ କଥା। ହେଲେ ମୋ ମନ କଥା ବୁଝୁଛି କିଏ? କେହି ବୁଝିଲେନି ବୋଲି ତ ଆଜି ମୁଁ ଏଇଠି ନିଜକୁ ନିଜେ ବୁଝେଇବାକୁ ଚେଷ୍ଟା କରୁଛି। ତଥାପି ୟାଙ୍କ କଥାରୁ ମୋ ପ୍ରତି ତାଙ୍କର ଭଲ ପାଇବାକୁ ମୁଁ ଠିକ୍ ଅନୁମାନ କରିପାରୁଥିଲି। କାରଣ ଭଲ ପାଇବା ହିଁ ସବୁକିଛି କଷ୍ଟକୁ ଭୁଲେଇ ଦିଏ।